2019 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ମାଷ୍ଟର ଷ୍ଟ୍ରୋକ୍। ଏକାଥରକେ ଦୁଇଟି କାମ, ବିଜେପିକୁ ଜବାବ, ତାହା ସହିତ ଦଳର ସ୍ଥିତିକୁ ବି ମଜବୁତ କରିବା। ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ଏଣ୍ଟ୍ରି କରାଇଛି କଂଗ୍ରେସ। ପ୍ରିୟଙ୍କା ହୋଇଛନ୍ତି ପୂର୍ବ ଉତ୍ତରପ୍ରଦେଶର ମହାସଚିବ। ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଂଗ୍ରେସ ଖେଳିଛି ପ୍ରିୟଙ୍କା କାର୍ଡ। ଏହା ଦଳର ସାଂଗଠନିକ ସ୍ଥିତିକୁ ୟୁପିରେ ଅଧିକ ଶକ୍ତିଶାଳୀ କରିବ ବୋଲି ଦଳୀୟ ନେତା ମତ ରଖିଛନ୍ତି।
ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ବ୍ରହ୍ମାସ୍ତ୍ର, ରାଜନୀତିକୁ ଏଣ୍ଟ୍ରି ମାରିଲେ ପ୍ରିୟଙ୍କା ଗାନ୍ଧୀ। ପୂର୍ବ ଉତ୍ତରପ୍ରଦେଶର ମହାସଚିବ ଦାୟିତ୍ୱ। କଂଗ୍ରେସ ପାର୍ଟି ପାଇଁ ଆଗାମୀ ନିର୍ବାଚନ କର ବା ମର ସ୍ଥିତି ଭଳି ରହିବ। ଏପରି ସମୟରେ ଦଳ ଲମ୍ବା ସମୟର ବ୍ରେକ୍ ପରେ ରାହୁଲଙ୍କ ଭଉଣୀ ପ୍ରିୟଙ୍କାଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ କରାଇଛି। ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦେଇ ଦଳ ଏଥର ବିଜେପିର ଗଡ଼ କୁହାଯାଉଥିବା ଅଞ୍ଚଳରେ ପଦ୍ମଦଳିଆଙ୍କୁ ଚେକ୍ ଦେବାକୁ ଯୋଜନା ବି ବନେଇଛି। ପ୍ରିୟଙ୍କା ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରେ ଦାୟିତ୍ୱ ଗ୍ରହଣ କରିବେ।
प्रियंका को और ज्योतिरादित्य को मैंने उत्तर प्रदेश 2 महीने के लिए नहीं भेजा है। मैंने प्रियंका को और ज्योतिरादित्य को मिशन दिया है कि उत्तर प्रदेश में कांग्रेस पार्टी की जो सच्ची विचारधारा है, गरीबों की विचारधारा, कमजोर लोगों की विचारधारा, सबको लेकर आगे बढ़ने की विकास की विचारधारा, उसके लिए लड़ना है।
ରାହୁଲଙ୍କ କହିବା କଥା, ଦଳ ଏଥର ଯୁବବର୍ଗଙ୍କ ଉପରେ ଫୋକସ୍ ରଖିଛି। ଏହା ବଳରେ ଦଳ ଫ୍ରଣ୍ଟଫୁଟ୍ରେ ଖେଳିବ। ବିଜେପିକୁ ଟକ୍କର ଦେବାକୁ ଦଳ ପୁରା ରଣନୀତି ବନେଇଛି। ପ୍ରିୟଙ୍କାଙ୍କୁ ପୂର୍ବ ଉତ୍ତରପ୍ରଦେଶର ମହାସଚିବ ଦାୟିତ୍ୱ ଦେବା ସହିତ କଂଗ୍ରେସ ହାଇକମାଣ୍ଡ ସାଂଗଠନିକ ସ୍ତରରେ ବି ଅଦଳବଦଳ କରିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ଏଆଇସିସି ମହାସଚିବ ପଦ। ତା ସହିତ ପଶ୍ଚିମ ଉତ୍ତରପ୍ରଦେଶର ଦାୟିତ୍ୱ ବି ସମ୍ଭାଳିବେ। ପୂର୍ବରୁ ୟୁପି ଦାୟିତ୍ୱରେ ଥିବା ଗୁଲାମ ନବୀ ଆଜାଦଙ୍କୁ ହରିୟାଣା ପ୍ରଭାରୀ ନିଯୁକ୍ତ କରାଯାଇଛି। କେ.ସି. ବେଣୁଗୋପାଳ ହୋଇଛନ୍ତି କଂଗ୍ରେସ ସଂଗଠନ ପ୍ରଭାରୀ। ଦଳ ଆକଳନ କରିଛି, ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶରେ ମହାସଚିବ ଦାୟିତ୍ୱ ଦେବା ଫଳରେ ଗୋରଖପୁର, ବସ୍ତି, ଖଲିଲାବାଦ, ଡୁମରିଆଗଞ୍ଜ, ମହାରାଜଗଞ୍ଜ, ଗାଜିପୁର, ଜୈନପୁର, ବାଁସଗାଁଓ, ଫୈଜାବାଦ, ଚନ୍ଦୌଲି, ମିର୍ଜାପୁର, ଇଲାହାବାଦ, ପ୍ରତାପଗଡ଼, ବାରାଣସୀ, ବହରାଇଚ ଏପରି ପାଖାପାଖି 40 ଆସନରେ ପ୍ରଭାବ ପଡ଼ିବ।
मुझे लगता है कि लोकसभा के चुनाव की तैयारियों के लिए बहुत गति मिलेगी और कांग्रेस के संगठन को नई ऊर्जा मिलेगी। मैं शुभकामना देना चाहता हूं प्रियंका गांधी जी को, ज्योतिरादित्य सिंधिया जी को और वेणुगोपाल जी को, जिनको नई जिम्मेदारी राहुल गांधी जी ने दी है।
नया भारत, न्यू इंडिया ये सवाल पूछ रहा है कि न्यू इंडिया में नेहरू जी, नेहरू जी के बाद इंदिरा जी, इंदिरा जी के बाद राजीव जी, राजीव जी के बाद सोनिया जी, सोनिया जी के बाद राहुल जी, राहुल जी के बाद प्रियंका वाड्रा जी, और आगे कौन? केवल एक ही परिवार से। देखिए, भारतीय जनता पार्टी और कांग्रेस पार्टी में एक बुनियादी फर्क है। जहां भारतीय जनता पार्टी में पार्टी ही परिवार है, वहां कांग्रेस पार्टी में परिवार ही पार्टी।
2014ରେ ୟୁପିରେ କଂଗ୍ରେସର ସ୍ଥିତି ସବୁଠାରୁ ଖରାପ ଥିଲା। ଦଳ 66 ଆସନରେ ପ୍ରାର୍ଥୀ ଦେଇ ଜିତିଥିଲା ଦୁଇଟି ଆସନ। ରାୟବରେଲୀରୁ ସୋନିଆ ଗାନ୍ଧୀ ଓ ଆମେଠିରୁ ରାହୁଲ ଜିତିଥିଲେ। କଂଗ୍ରେସକୁ ମିଳିଥିଲା ମୋଟ 7.5% ଭୋଟ। ଏଥର ଦଳ ପ୍ରିୟଙ୍କାଙ୍କୁ ୟୁପି ପଲିଟିକ୍ସରେ ପ୍ରବେଶ କରାଇ ଗତ ନିର୍ବାଚନ ଅପେକ୍ଷା ସ୍ଥିତି ସୁଧାରିବା ଯୋଜନା ରଖିଛି। ଯଦି ଏଥର ପ୍ରିୟଙ୍କା କ୍ଲିକ୍ କଲେ, ତେବେ ସେ ହିଁ ହୋଇପାରନ୍ତି କଂଗ୍ରେସର ୟୁପିରେ ସିଏମ୍ ଚେହେରା ଆଉ ଭବିଷ୍ୟତରେ ଦେଶର ପିଏମ୍ ଚେହେରା। Bureau report, MBC news.